ବଂଶୀଧର ଓ ଇଲ୍ଲାପଣ୍ଡା ଫାଉଣ୍ଡେସନ ଇମ୍ଫା ଚୌଦ୍ୱାର ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଦୌଲତାବାଦ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ଅନୁଷ୍ଠିତ ଏହି ସେବା ଶିବିରରେ କଳିଙ୍ଗ ହସ୍ପିଟାଲରୁ ଏକ ଅଭିଜ୍ଞ ଡାକ୍ତର ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିଶୁ ରୋଗ, ଅସ୍ଥି ରୋଗ, ସ୍ତ୍ରୀ ରୋଗ, ଭେଷଜ ବିଭାଗରେ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ସ୍ୱାସ୍ଥ୍ୟ ପରୀକ୍ଷା କରି ଏପରି ଜନମଙ୍ଗଳ କାମ ପାଇଁ ଇମ୍ଫା କମ୍ପାନୀକୁ ଧନ୍ୟବାଦ ଜଣାଇଥିଲେ।
ସାହୁ।
ଘର?
ଦୌଲତାବାଦ।
ଆଉ
ଆସିଥିଲେ ଔଷଧ ବିକି ଅଣ୍ଟା। ହଁ, ଡକ୍ଟର ଦେଖେଇଲି। ଅଣ୍ଟା ପଡ଼ିକି ଦରଜ ହେଇଥିଲା, ଅଣ୍ଟା ଥଣ୍ଡା। ପଇସା ନାହିଁ।
ପଇସା?
ଇମ୍ଫା।
ଗୋଟେ କିଏ ଦଉଛି?
ଇମ୍ଫା ଦେଉଛନ୍ତି ଆଉ ଇମ୍ଫା ଲୋକ ବଇଛନ୍ତି।
ମୋ ନାଁ ନିତ୍ୟାନନ୍ଦ ସ୍ୱାଇଁ।
ଘର?
ଏଇ ତଳପାଟଣା।
କ'ଣ କହିବେ?
କ'ଣ ସ୍ୱାସ୍ଥ୍ୟ ପାଇଁ ଆସିଛନ୍ତି, ଭଲ ସବୁ ଇଏ କରୁଛନ୍ତି। ଏଠି ଯେଉଁ ପରିସ୍ଥିତି, ଏଠି ଆମର କମ୍ପାନୀ ଫମ୍ପାନୀ ବନ୍ଦ, ସେ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରୁଛନ୍ତି, ବହୁତ ଗ୍ରହଣୀୟ ଲୋକଙ୍କ ପାଖରେ ହେଇଛି। ଏଇଟା ଇଫା କମ୍ପାନୀ ପ୍ରାୟ ସବୁ ସ୍ୱାସ୍ଥ୍ୟ ପାଇଁ ହେଉଛି। ଆଉ ଇଫା କମ୍ପାନୀ ତରଫରୁ ICCL ଆମର ଯେଉଁ ଅଛି, ସେ ତା ତରଫରୁ ଏଇଟା ମାଗଣାରେ ଲୋକଙ୍କୁ ସେବା ଦିଆଯାଉଛି।
ମୋ ନାଁ ହେଲା ଧ୍ରୁବଚରଣ ରାଉତ। ମୁଁ DGM public ରିଲେସନରେ କାମ କରେ ଇମ୍ଫାରେ।
କ'ଣ?
ଇମ୍ଫାର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲ୍ଲାପଣ୍ଡା ଫାଉଣ୍ଡେସନ ତରଫରୁ ଆମର ଏଠି ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ହେଇ ଚାଲିଛି। ଏବଂ ଏହା ବ୍ୟତୀତ ଆମେ ମଧ୍ୟ ଅନେକ ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପାନୀୟ ଜଳ, ସାନିଟାଇଜେସନ୍ ସବୁ କ୍ଷେତ୍ରରେ ମଧ୍ୟ ଆମେ ଏଇ କାମ କରିଚାଲୁଛୁ, ଆଗକୁ ଆଗକୁ କରିଚାଲୁଛୁ ଏବଂ କାଲି ଚାଲିଛି ମଧ୍ୟ ଆମର କାମ। ଏବଂ ଅନେକ ଜାଗାରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଆମେ ଅନେକ ଜାଗାରେ ଚୌଦ୍ୱାରରେ କାମ କରୁଛୁ। ଏଠି ଆପାତତଃ ଆମେ ଆନୁମାନିକ 400ରୁ 500 ପେସେଣ୍ଟକୁ ଧାର୍ଯ୍ୟ ରଖିଛୁ ଯେ ଆସିବେ ବୋଲି ଏବଂ ସେମାନେ ଏଠି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସ୍ୱାସ୍ଥ୍ୟ ମାନେ ମାଗଣା ଔଷଧ ବି ପାଇବେ ସେମାନେ। ଏଠି କଳିଙ୍ଗ ହସ୍ପିଟାଲରୁ ତାଙ୍କ ଆନୁକୂଲ୍ୟରେ ଆସିଥିବା ଆମର ଅଛନ୍ତି 5 ଜଣ ଡାକ୍ତର ଆସିଛନ୍ତି, ଅର୍ଥୋପେଡ଼ିକ୍, ଗାଇନୋକୋଲୋଜିଷ୍ଟ, ପେଡ଼ିଆଟ୍ରିକ୍, ମେଡ଼ିସିନ, ବିଭିନ୍ନ ବିଭାଗରୁ ଲୋକ ଆସି ଏଠି, ମାନେ ଡାକ୍ତର ଆସି ଏଠି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆଉ।